ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସେହି 2ରେ ବର୍ତ୍ତମାନ ସୀମିତ ରହିଛି। କରୋନା ଯେପରି ଆହୁରି ଅଧିକ ନ ବ୍ୟାପେ, ସେଥିପାଇଁ ମହାମାରୀର ରୂପ ଯେଭଳି ନେବ ନାହିଁ, ସେ ନେଇ ସରକାର ଧୀରେ ଧୀରେ କଠୋର ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି। ଓଡ଼ିଶାର ଅଧାରୁ ଅଧିକ ଅଞ୍ଚଳ ଏବେ ଲକଡାଉନ ବା ତାଲା। 30ଟି ଜିଲ୍ଲା ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ସରକାର ଏବଂ ବର୍ତ୍ତମାନ ସାରା ଦେଶରେ କରୋନା ତାର କାୟା ମେଲାଉଛି। 560 ଜଣ ଆକ୍ରାନ୍ତ ହୋଇସାରିଛନ୍ତି। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 11କୁ ବୃଦ୍ଧି ପାଇସାରିଛି। ସେଥିପାଇଁ ଅନୁରୋଧ କରାଯାଇଛି, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରୋଧ କରିଛନ୍ତି ଯେ ଆପଣ ଜମା ବି ଘରୁ ବାହାରନ୍ତୁ ନାହିଁ, ଜରୁରୀ ସେବାକୁ ଛାଡ଼ିଦେଲେ ଅଯଥା ରାସ୍ତାକୁ ଆସନ୍ତୁ ନାହିଁ କିମ୍ବା ବିପଦକୁ ବରଣ କରନ୍ତୁ ନାହିଁ, ଘରେ ରୁହନ୍ତୁ, ନିଜ ଜୀବନ ବଞ୍ଚାନ୍ତୁ। ଆସନ୍ତୁ ଟିକେ ଜୟପୁର ଯିବା ପ୍ରଥମେ। ଜୟପୁରରେ କ'ଣ କିଭଳି ସ୍ଥିତି ରହିଛି, ସେଠି ଲୋକମାନେ ଏ ନିୟମକୁ ପାଳନ କରୁଛନ୍ତି କି ନାହିଁ? ପଦ୍ମନାଭ, ଜୟପୁର ବୋଧେ ବିଗତ 2 ଦିନ ଯେଉଁଭଳି ଚିତ୍ର ଆମେ ଦେଖିଥିଲେ, ଆଜି କେହି ବି ଆସୁନାହାନ୍ତି ରାସ୍ତାକୁ।
ନାଇଁ, ଦେଖନ୍ତୁ ମନୋଜ, ଯେଉଁ କରୋନା ଯେପରି ଭାବରେ ମହାମାରୀ ରୂପ ନେଇଛି, ତାକୁ ଆଖି ଆଗରେ ରଖିକିରି ପ୍ରଥମେ ମୁଖ୍ୟମନ୍ତ୍ରୀ 29 ତାରିଖ ପର୍ଯ୍ୟନ୍ତ ଆମ ରାଜ୍ୟକୁ ଲକଡାଉନ୍ ଘୋଷଣା କରିଥିଲେ। ତାପରେ 21 ଦିନ ପାଇଁ ମଧ୍ୟରାତ୍ରିରୁ ଲକଡାଉନ୍ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ 22 ତାରିଖ ଦିନ ଯେପରି ଭାବରେ ଜନତା କର୍ଫ୍ୟୁର ପ୍ରଭାବ ଦେଖିବାକୁ ମିଳିଥିଲା, ଆଜି ସେପରି ପ୍ରଭାବ ଦେଖିବାକୁ ମିଳୁନି। ସହଯୋଗୀ ରାଜା କହିବି ସିଧାସଳଖ ଚିତ୍ର ଦେଖାଇବେ। ଆମେ ଅଛୁ ସହରର ମୁଖ୍ୟ ରାସ୍ତାରେ ଅଛନ୍ତି। ଆପଣ ମୁଖ୍ୟ ରାସ୍ତାରେ ଏବେ ବି ଦେଖିପାରୁଥିବେ ଲୋକମାନେ କିପରି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ବାଇକ୍ ନେଇକରି ପଳେଇ ଆସୁଛନ୍ତି, ଏକାଧିକ ଲୋକ ମଧ୍ୟ ଆସୁଛନ୍ତି। ଯଦି ଏହାର ପ୍ରଭାବ ପଡ଼ିଛି, କିନ୍ତୁ 22 ତାରିଖରେ ଜନତା କର୍ଫ୍ୟୁର ଯେତିକି ପ୍ରଭାବ ପଡ଼ିଥିଲା, ଲୋକମାନେ ଜନତା କର୍ଫ୍ୟୁକୁ ଯେପରି ଭାବରେ କଡ଼ାକଡ଼ି ଭାବେ ମାନିଥିଲେ, ପାଳନ କରିଥିଲେ, ସେତିକି ପାଳନ କରିନାହାନ୍ତି। ସେଥିପାଇଁ ଆଜି ସକାଳୁ ସକାଳୁ ରାସ୍ତା ଉପରକୁ ପୋଲିସକୁ ଆସିବାକୁ ପଡ଼ିଛି ଏବଂ ପୋଲିସ ଲୋକମାନଙ୍କୁ ଏ ସମ୍ପର୍କରେ ପଚରାଉଚରା କରୁଛି, କାହିଁକି ସେମାନେ ଆସିଛନ୍ତି, ଏବଂ ସେମାନେ ସମସ୍ତେ ଘରେ ରହିବା ପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଉଛି। ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବୁ। ଜୟପୁର ଟାଉନ ଥାନା ଅଧିକାରୀ ଯିଏ ଅଛନ୍ତି ବାଲେଶ୍ୱର ଗିଦ୍ଦି, ତା ଯିଏ ରହିଛନ୍ତି, ତା ଜୟପୁର ଯିଏ ରହିଛନ୍ତି ତହସିଲଦାର, ଅତିରିକ୍ତ ତହସିଲଦାର ଯିଏ ରହିଛନ୍ତି, ସିଏ ମଧ୍ୟ ଆସିଛନ୍ତି ଏବଂ ଆସିକି ଲୋକମାନଙ୍କୁ ବର୍ତ୍ତମାନ ଚେକିଂ ଆଉ ବ୍ଲକିଂ ମଧ୍ୟ କରାଯାଉଛି। ସେମାନେ କେହି ମଧ୍ୟ ରାସ୍ତାକୁ ନ ଆସନ୍ତୁ, ଘରେ ରୁହନ୍ତୁ ବୋଲି ସେମାନଙ୍କୁ ମଧ୍ୟ ଉପଦେଶ ଦିଆଯାଉଛି। ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରି ଆମ ସହିତ ସିଧାସଳଖ ଆଇଆଇସି ଅଛନ୍ତି। ସାର୍, ନ୍ୟୁଜ୍ 7 ସ୍ୱାଗତ। ପ୍ରଥମେ ଜାଣିବା ପାଇଁ ଚାହିଁବୁ, 22 ତାରିଖରେ ଯେପରି ଭାବରେ ଲୋକମାନେ ଜନତା କର୍ଫ୍ୟୁକୁ ପାଳନ କରିଥିଲେ, ଆଜି ତ କାହିଁ ସେପରି ଭାବରେ ପାଳନ କରୁନାହାନ୍ତି? ବହୁତ ଲୋକ ପଳେଇ ଆସୁଛନ୍ତି ରାସ୍ତାକୁ। ଏପଟେ ବୁଲି ଯାଆନ୍ତୁ।
ଦେଖନ୍ତୁ, ଏଇଟା ତ କାଲିଠୁ ଆମର ରାତି 12ଟାରୁ ଏଇଟା ଲକଡାଉନ୍ ଆମର ଷ୍ଟାର୍ଟ ହେଇଛି। ତ ଜନତା କର୍ଫ୍ୟୁ ଯେମିତି ଲୋକମାନେ ସେଟା ସେମାନେ ଭାବିଥିଲେ କି ଆମେ ଗୋଟେ ଦିନରେ ଏଇଟା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଭାବୁଛନ୍ତି, କିନ୍ତୁ ସେଟା ଯେହେତୁ ଆମର ଧୀରେ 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 କରୋନାର ପ୍ରଭାବଟା ଏବେ ବଢ଼ି ଚାଲିଛି। ତ ବର୍ତ୍ତମାନ ଯେଉଁ ଆମର PM ଆମକୁ ଏଇଟା 21 ଡେଜ୍ ଯେଉଁ ଏକ୍ସଟେନସନ୍ କରିଛନ୍ତି ଏହାର ଏ ଯେଉଁ ଲକଡାଉନଟା ସାରା ଓଡ଼ିଶା, ସାରା ଦେଶରେ, ତ ବର୍ତ୍ତମାନ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଅନନେସେସରି କିଏ ଘରୁ ବାହାରନ୍ତୁ ନାହିଁ। ବାହାର କରିକି କିଏ ପରିବା ନେବା ବାହାନାରେ, ଏମିତି ବାହାନାରେ ସବୁ କିଏ ବୁଲାବୁଲି କରୁଛନ୍ତି, ତାଙ୍କୁ ଆମେ ଆମ ବର୍ତ୍ତମାନ ସୁଦ୍ଧା କିଏ ପଡ଼ିନାହାନ୍ତି, ତାହେଲେ ତାଙ୍କ ନାଁରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୃଢ଼ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, ଆପଣମାନେ ପୂର୍ବରୁ ମଧ୍ୟ ଆନାଉନ୍ସ କରିଥିଲେ, କିନ୍ତୁ ତାକୁ କିଏ ମାନୁନାହାନ୍ତି। ଆମେ ଦେଖୁଥିଲୁ, ଦେଖନ୍ତୁ, ମେଇନ୍ ରୋଡ଼ରେ ଏତେ ଲୋକ ଆସୁଛନ୍ତି, ସାହିକୁ ଯଦି ଯିବେ ଶତାଧିକ ଲୋକ ବୁଲୁଛନ୍ତି, ମାର୍କେଟ ମଧ୍ୟ ଖୋଲା ରହିଛି। ଗ୍ରାମାଞ୍ଚଳ ସ୍ଥିତି ତ ଆହୁରି ଦୟନୀୟ ଥିବ। କେତେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଆକୁ ମୁକାବିଲା କରିବା? ଲୋକମାନେ କେତେ ଗୁରୁତ୍ୱର ସହ ଆକୁ ନେଉଛନ୍ତି? ଗୁରୁତ୍ୱର ସହ ନେଲା ପରେ କାହିଁ ତ ମନେ ହେଉନି।
ନିଶ୍ଚିତ ଭାବରେ ଆମକୁ ଗୋଟେ ଚ୍ୟାଲେଞ୍ଜ ହେଇଛି ଯେ ଅବୁଝା ଲୋକଙ୍କୁ ଯଦି ଆମେ ବୁଝେଇବା, ଯେ ବୁଝିଲା ତ ସେ ଘରୁ କେବେ ବାହାରିବନି, ଯେ ନ ବୁଝିକି ବାହାନା କରିକି ମାର୍କେଟରେ ବୁଲୁଛି, ତାକୁ ଟିକେ ବୁଝେଇବା ପାଇଁ ଟିକେ କଷ୍ଟ ହେଉଛି ଆମକୁ। ତେଣୁକରି ଟିକେ କଷ୍ଟ ହେଉଛି ବରଂ ଟିକେ ଆମେ କିନ୍ତୁ ଲାଗିଛୁ, ଆମେ ପ୍ରୟାସ ଜାରି ରହିଛି, ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏ ବାବଦରେ କି କିଏ ଅଯଥା ବୁଲ ନାହିଁ, କିଏ ଅଯଥା କିଏ ବୁଲନ୍ତୁ ନାହିଁ। ଆଉ ଯେହେତୁ ଆମେ ଆଜି ଏଇଟା ଫାର୍ଷ୍ଟ ଡେ ବୋଲିକିରି ଆମେ ଲୋକମାନଙ୍କୁ ଟିକେ ଅନାଉନ୍ସ କରୁଛୁ, ଯଦି ଦେଖାଯାଏ ଯଦି ବ୍ୟତିକ୍ରମ କରୁଛନ୍ତି ୟାର, ତ ଆମେ ନିଶ୍ଚିତ ଭାବରେ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିହାତି ଭାବରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ଆସି ସିଧାସଳଖ ଚିତ୍ର ଦେଖିବା, ଯେପରି ଭାବରେ ବର୍ତ୍ତମାନ ଚେକିଂ କରାଯାଉଛି, ଲୋକମାନଙ୍କୁ ଅଟକିବା ପାଇଁ ମଧ୍ୟ ପ୍ରଶାସନ ଏବଂ ପୋଲିସ ତରଫରୁ ଚେଷ୍ଟା କରାଯାଉଛି। ଦୁଇ ଜଣ ଭାଇ ମଧ୍ୟ ଆସିଛନ୍ତି। ସାର୍, କ'ଣ ହେଲା? ଆପଣ ବାହାରୁ କାହିଁକି ଆସିଲେ? ଆପଣ ମାନୁନାହାନ୍ତି?
ନାଇଁ ସାର୍, ଅର୍ଜେଣ୍ଟ ଥିଲା ବୋଲି ସେଇଟା ପାଇଁ ଯିବାକୁ ପଡ଼ିଲା।
ଅର୍ଜେଣ୍ଟ ମାନେ କ'ଣ ଅର୍ଜେଣ୍ଟ? ଅର୍ଜେଣ୍ଟ ତ ସମସ୍ତେ କହିକିରି ପଳାଉଛନ୍ତି।
ନାଇଁ ସାର୍, ସୋରୁମ୍ ଅର୍ଜେଣ୍ଟ ଯିବା ପାଇଁ ଥିଲା ତ ସେଇଟା ପାଇଁ ଯାଇକି ପଳେଇ ଆଇଲୁ ଟିକେ।
ଆପଣ ଜାଣିନାହାନ୍ତି ସୋରୁମ୍ ବନ୍ଦ ଅଛି ଆଜି?
ନାଇଁ ସାର୍, ଲ୍ୟାପଟପ୍ ସୋରୁମ୍ରେ ଆମର ଲ୍ୟାପଟପ୍ ରହିଯାଇଥିଲା ସାର୍, ତ ଘରେ ବସି ତ କାମ କରିପାରିବୁ, ତ ସେଇଟା ପାଇଁ ପାଣି ପକାଇଲୁ ସାର୍।
ସୋରୁମ୍ କ'ଣ ଖୋଲା ଅଛି ଯେ ଆପଣ?
ନାଇଁ ସୋରୁମ୍
ସେ ସାମାନଟା ଧରିକି ଆସିଲୁ, ଖାଲି ଘରେ ବସି କାମ କରିବୁ।
ଆପଣ ବାହାରିବେନି ତ? ଆପଣ ବାହାରନ୍ତୁ ନାହିଁ, କାହିଁକିନା ରୋଗ ଯେପରି ଭାବରେ ମହାମାରୀ ରୂପ ନେଉଛି, ଆପଣଙ୍କ ଆପଣ ପରିବାର ପାଇଁ ଏଇଟା ଗୁରୁତ୍ୱ ଯେ ଆପଣ ଘରେ ରୁହନ୍ତୁ, ଆପଣ ବାହାରନ୍ତୁନି ଜମା ବାହାରକୁ।
ସେଟା ଜାଣିଛୁ ଆମେ, ବାହାରିବୁ ନା ଆମେ।
ଜାଣିଛନ୍ତି କି ବାହାରି ପଡ଼ୁଛନ୍ତି?
ନିହାତି ଭାବରେ ଦେଖୁଥିଲେ ମନୋଜ, କିପରି ଭାବରେ ଲୋକମାନେ ମଧ୍ୟ ସବୁ ଜାଣୁଛନ୍ତି, ଶିକ୍ଷିତ ଲୋକମାନେ ସବୁ ଜାଣୁଛନ୍ତି, ତଥାପି ଅମାନିଆ ହେଇକିରି କେଉଁଠି ନା କେଉଁଠି ବାହାରୁଛନ୍ତି। ହୁଏତ କୌତୁହଳ ବିଷୟରେ ବାହାରିଥାଇ ପାରନ୍ତି, କିପରି ଚାଲିଛି, କେତେ ପ୍ରଭାବ ପଡ଼ୁଛି ସେଟା ଜାଣିବା ପାଇଁ ବାହାରିକି ଆସୁଛନ୍ତି, କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ସେମାନେ ପଳେଇ ଆସୁଛନ୍ତି। ଆଉ କେଉଁଠି ନା କେଉଁଠି ଯେଉଁପରି ଭାବରେ ଆହ୍ୱାନ ଦିଆଯାଇଛି ଯେ ଏଇ ଯେଉଁ 21 ଦିନ ଯେପରି ଭାବରେ ଲକଡାଉନ୍ କରାଗଲା, କଡ଼ାକଡ଼ି ଭାବେ ସମସ୍ତେ ପାଳନ୍ତୁ, କେଉଁଠି ନା କେଉଁଠି ପାଳୁନାହାନ୍ତି। ତେଣୁ ପୋଲିସ ଏବଂ ପ୍ରଶାସନ ଆହୁରି କଠୋର ହେବାର ଆବଶ୍ୟକତା ରହିଛି। କଠୋର କାର୍ଯ୍ୟାନୁଷ୍ଠାନ ନେଲେ ହିଁ ଲୋକମାନେ ଘରେ ରହିବେ ଏବଂ ରାସ୍ତାକୁ ସେମାନେ ଆସିପାରିବେନି। ନ୍ୟୁଜ୍ 7 ମାଧ୍ୟମରେ ମଧ୍ୟ ଆମେ ସମସ୍ତଙ୍କୁ ଅପିଲ କରିବା ଯେ ଜଣେ କି ଦୁଇ ଜଣ ନୁହଁ, ଆମର ଏବଂ ଆମ ସମସ୍ତଙ୍କ ପରିବାରର, ସମାଜର, ଆମ ଗାଁର ସମସ୍ତଙ୍କର ମଙ୍ଗଳ ପାଇଁ ସମସ୍ତେ ଘରେ ରୁହନ୍ତୁ। 21 ଦିନଟା ଗୋଟେ ବଡ଼ ସମୟ ନୁହେଁ। 21 ଦିନକୁ ଲକଡାଉନ୍ ଯଦି ଘୋଷଣା କରାଯାଇଛି, ସମସ୍ତେ କଡ଼ାକଡ଼ି ଭାବେ ପାଳନ କରନ୍ତୁ, ଯାହାଫଳରେ ଏହି ମହାମାରୀ କରୋନାକୁ ଆମେ ମୁକାବିଲା କରିପାରିବା ଏବଂ କରୋନା ଉପରେ ମଧ୍ୟ ଆମର ନିଶ୍ଚିତ ଭାବେ ଆମେ ଉପରେ ବିଜୟ ମଧ୍ୟ ହାସଲ କରିପାରିବା। ମନୋଜ।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ପ୍ରତିନିଧି ଜୟପୁରରୁ ଯେଭଳି ସୂଚନା ଦେଉଥିଲେ ଯେ ଜୟପୁରରେ ସ୍ଥିତିରେ ସୁଧାର ଆସିଛି ଗତ 2 ଦିନ ଅପେକ୍ଷା। ସେଠି ଲୋକମାନେ ଲକଡାଉନକୁ ମାନୁଛନ୍ତି, କିଛି ଜରୁରୀ କାର୍ଯ୍ୟ ପାଇଁ କିଛି ଲୋକ ଘରୁ ବାହାରକୁ ବାହାରୁଛନ୍ତି ଏବଂ ଇଏ ନିହାତି ରୂପେ ଭଲ ଖବର ସମସ୍ତଙ୍କ ପାଇଁ। ଯଦି ଆପଣମାନେ କଥା ମାନିବେ, ଅଯଥାରେ କୌଣସି ବି ସ୍ଥାନରେ ରୁଣ୍ଡ ହେବେ ନାହିଁ, ତାହେଲେ ଆମେ ଏହି କରୋନା ବିପକ୍ଷ ଲଢ଼େଇରେ ନିଶ୍ଚୟ ବିଜୟ ଲାଭ କରିବା।